ରାଧା ମୁଗ୍ଧମୁଖାରବିନ୍ଦମଧୁପ ତ୍ରୈଲୋକ୍ୟମୌଳି ସ୍ଥଳୀ ନେପଥ୍ୟଚିତ ନୀଳରତ୍ନମାବନୀ ଧରାବତାନ୍ତକଃ ସ୍ୱଚ୍ଛନ୍ଦ ବ୍ରଜସୁନ୍ଦରୀ ଜନମନଃ ସ୍ତୋଷପ୍ରଦୋଷଚରେ କଂସ ବିଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବକୀ ନନ୍ଦନ, ତ୍ୱଂ ଦେବକୀ ନନ୍ଦନ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ଆଜି ଆପଣମାନେ ଶୁଣିବେ ସିଂହରାଶିର ବାର୍ଷିକ ରାଶିଫଳ କଥା। ସିଂହରାଶିର ବ୍ୟକ୍ତିମାନେ ଆସନ୍ତା ନଭେମ୍ବର 5 2019 ମସିହା ଠାରୁ ଡିସେମ୍ବର 20 ତାରିଖ 2020 ମସିହା ପର୍ଯ୍ୟନ୍ତ କିଭଳି ଭାବେ ସିଂହରାଶିର ରାଶିଫଳ ପ୍ରାପ୍ତ ହେବେ, କେତେ ଧନ ସମ୍ପଦ, କେତେ ଭାଗ୍ୟ, କେତେ ବିତ୍ତ, କେତେ ବିଦ୍ୟା, କେତେ ଶୁଭଫଳ ଆପଣମାନେ ପାଇବେ, ତାହା ହିଁ ବିସ୍ତୃତ ଭାବେ ଆମ ଚ୍ୟାନେଲ୍ ଆଲୋଚନା କରାଯାଉଛି। ଆପଣ ତ ନିଶ୍ଚୟ ଶୁଣିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆମେ କହି ରଖୁଛୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଉତ୍ସାହିତ କରିବା ହୁଅନ୍ତୁ। ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଆଉ ସମୟ କାହିଁକି ବିଳମ୍ବ କରିବା, ଆସନ୍ତୁ ଶୁଣିବା ସିଂହରାଶିର ବାର୍ଷିକ ରାଶିଫଳ କଥା। ବନ୍ଧୁଗଣ, ଆସନ୍ତା ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ପ୍ରଶସ୍ତ ସମୟ, ସିଦ୍ଧି ସମୟ, ଶୁଭ ସମୟ ଆପଣମାନଙ୍କ ପାଇଁ ପଡ଼ି ରହିଛି। ଏଥିରେ ଆପଣ ନାନାବିଧ ଉନ୍ନତି ସାଧନ କରିବେ। ସମୟ ଆପଣଙ୍କୁ ସମର୍ଥନ କରିବ। ଗ୍ରହରାଜ ବୃହସ୍ପତି ଆପଣଙ୍କୁ ସମର୍ଥନ କରିବେ। କିନ୍ତୁ ମନେ ରଖିବାର କଥା ହେଉଛି, ବୃହସ୍ପତି ଆପଣଙ୍କର ନଭେମ୍ବର 5 2019 ମସିହା ଠାରୁ ପଞ୍ଚମାଧିପତି ହେବେ। ଶନି ମଧ୍ୟ ପଞ୍ଚମାଧିପତି ହେଇ ରହିଛନ୍ତି, ଆଉ କେତୁ ମଧ୍ୟ ପଞ୍ଚମାଧିପତି ହେଇ ରହିଛନ୍ତି। ତେଣୁ ପଞ୍ଚମାଧିପତି ହେଇ ରହିବେ ତିନୋଟି ଗ୍ରହ, ବୃହସ୍ପତି, ଶନି ଏବଂ କେତୁ। ଏ ତିନୋଟି ମହାଗ୍ରହ କିଭଳି ଭାବରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବେ, ତାହା ଏବେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ପଞ୍ଚମ ବୃହସ୍ପତି ଯୁଗର ସର୍ବପ୍ରଥମେ ସିଂହରାଶି ବ୍ୟକ୍ତିମାନେ ଅର୍ଥ ପ୍ରାପ୍ତି ହେବେ, ବିପୁଳ ଅର୍ଥ ପ୍ରାପ୍ତି ହେବେ। ଅର୍ଥାତ୍ ଆପଣଙ୍କର ଅର୍ଥ କ୍ଷେତ୍ରରେ ପରିବାରରେ ପରିବର୍ତ୍ତନ ଘଟିବ, ଆପଣ ଅର୍ଥ ପ୍ରାପ୍ତି ହେବେ ଏବଂ କୌଣସି ପୂର୍ବରୁ ପଡ଼ି ରହିଥିବା ଆର୍ଥିକ ଦ୍ୱନ୍ଦ୍ୱ ସମସ୍ୟା ଆପଣଙ୍କର ସମାଧାନ ହେବ। ଏ ତ ଅର୍ଥ କଥା ଗଲା। ଏବେ ଆସନ୍ତୁ ଶୁଣିବା ଶୁଭ କାର୍ଯ୍ୟ ଆପଣ କିପରି କରିବେ। ନଭେମ୍ବର 5 2019 ମସିହା ଠାରୁ 13 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 20 ପର୍ଯ୍ୟନ୍ତ, 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣ ସିଂହରାଶିର ବ୍ୟକ୍ତିମାନେ ଶୁଭ କାର୍ଯ୍ୟ କରିବେ, ମାଙ୍ଗଳିକ କାର୍ଯ୍ୟ କରିବେ, ବ୍ରତ, ପୁତ୍ରକନ୍ୟାଙ୍କର ବାକି ରହିଥିବା ବିବାହ ବ୍ରତ ମଧ୍ୟ ସମ୍ପାଦନ କରିବେ ଏବଂ ବ୍ରତ ଉପନୟନ ଦଶ ସଂସ୍କାର ମଧ୍ୟ କରିପାରିବେ। ଏହା ହେଉଛି ଆପଣଙ୍କର ଗୁରୁଶୁଦ୍ଧି ଆଉ ରବିଶୁଦ୍ଧିର ସମୟ। ତେବେ ଏଇସବୁ ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ଆପଣ ନିଶ୍ଚିତ ପାଞ୍ଜି ଦେଖିବେ, ତିଥି ବାର ନକ୍ଷତ୍ର ଦେଖିବେ, ଦିନ ନିର୍ଣ୍ଣୟ କରିବେ। ଶୁଭ କାର୍ଯ୍ୟ ମଧ୍ୟରେ ଆପଣ ନୂତନ ଗୃହ ଶୁଭାରମ୍ଭ କରିପାରିବେ ସିଂହରାଶିର ବ୍ୟକ୍ତିମାନେ ଏବଂ ନୂତନ ମନ୍ଦିର ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ନୂତନ ଭାବେ ନିର୍ମିତ ହୋଇଥିବା ଘରକୁ ଆପଣ ପ୍ରତିଷ୍ଠା କରିପାରିବେ, ମନ୍ଦିର ପ୍ରତିଷ୍ଠା କରିପାରିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟରେ କନ୍ୟାମାନଙ୍କର ବା ପୁତ୍ରମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ। ଗୁରୁଶୁଦ୍ଧିର ବିଶୁଦ୍ଧି ରହୁଛି ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବଂ ବ୍ରାହ୍ମଣ କ୍ଷତ୍ରିୟମାନଙ୍କର ଯଦି ବ୍ରତ ଉପନୟନ କେତେବେଳେ କେହି କରିବାକୁ ଚାହାନ୍ତି, ତାହେଲେ ବ୍ରତ ଉପନୟନ ମଧ୍ୟ ଏହି ପଞ୍ଚମ ବୃହସ୍ପତିରେ କରିବା ବିଧେୟ। ତେବେ ପଞ୍ଚମ ବୃହସ୍ପତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରଶସ୍ତ ସମୟ ପଡ଼ି ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟାର ସିଦ୍ଧିଲାଭ କରିବେ, ବିଦ୍ୟା ଅର୍ଜନ କରିବେ, ବିଦ୍ୟାର କୃତକାର୍ଯ୍ୟ ହେବେ ଏବଂ ମନ ଆନନ୍ଦ ରହିବ, ଉତ୍ଫୁଲ୍ଲିତ ରହିବ, ପ୍ରେରଣା ପାଇବେ, ଉତ୍ସାହ ରହିବ। ବିଦ୍ୟାର୍ଥୀମାନେ ଏହି ସମୟ ଭିତରେ ନୀଳ ସରସ୍ୱତୀ ମନ୍ତ୍ର ଉଚ୍ଚାରଣ କରିଦେଲେ ଆହୁରି ମଧ୍ୟ ଅଧିକ ଫଳପ୍ରଦ ଆପଣ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ସିଂହ ରାଶିର ବ୍ୟକ୍ତିମାନେ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ 13 ମାସ ମଧ୍ୟରେ ଯଦି ବ୍ୟବସାୟୀ ହେଇଥାନ୍ତି, ବ୍ୟବସାୟ କ୍ଷେତ୍ରରେ ପ୍ରଭୂତ ଲାଭ ଉଠାଇବେ। ଆପଣ ବ୍ୟବସାୟରେ ମଧ୍ୟ ଉନ୍ନତି ସାଧନ କରିବେ। ଦୋକାନର ପରିସୀମା ବର୍ଦ୍ଧନ କରିବାର ମଧ୍ୟ ସମୟ ଅଛି। ଯଦି ନୂତନ ଭାବେ ବ୍ୟବସାୟ କେହି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ପଞ୍ଚମ ବୃହସ୍ପତିର ଏକ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ଏହା ପାଞ୍ଜି ଦେଖି ନିର୍ଣ୍ଣୟ କରିବେ। ତେବେ ବ୍ୟବସାୟୀମାନେ 13 ମାସ ଖୁବ୍ ଭଲରେ କାଟିବେ, ଏଥିରେ ସନ୍ଦେହ ନାହିଁ। ସିଂହରାଶିର ବ୍ୟକ୍ତିମାନେ ଯଦି ରାଜନୈତିକ ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣ ଲୋକମୁଖରେ ବହୁତ ପ୍ରଶଂସିତ ହେବେ, ରାଜନୀତିରେ ସିଦ୍ଧିଲାଭ କରିବେ, ଅଧିକ ଅର୍ଥ ମଧ୍ୟ ପକେଟକୁ ଆସିବ। ଏଥିସହିତ ରାଜନେତାମାନେ ନୂତନ ଲୋକ ସମ୍ପର୍କରେ ଯୋଡ଼ି ହୋଇଯିବେ, ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟର ମଧ୍ୟ ପରିପୂର୍ଣ୍ଣତା କରିବେ, ଏଥିରେ ସନ୍ଦେହ ନାହିଁ। ସିଂହରାଶିର ବ୍ୟକ୍ତିମାନେ ଯଦି ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି, ତାହେଲେ ଚାକିରିରେ ସୁଖ ସନ୍ତୋଷ ଲାଭ କରିବେ ଅବା ଚାକିରିରେ ପ୍ରମୋସନ୍ ଯୋଗ ଅଛି ଏବଂ ଆପଣଙ୍କର ଏ 13 ମାସ ମଧ୍ୟରେ ଅର୍ଥ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ବା ସୂଚନା ମିଳେ। ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସିତ ମଧ୍ୟ ହେବେ, ଚାକିରିର ସଫଳତା ଲାଭ କରିବେ। ଏବଂ ଯେଉଁମାନେ ନୂଆ କରି ଚାକିରି କରିବା ପାଇଁ ଅପେକ୍ଷା କରିଛନ୍ତି, ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି ଯେଉଁମାନେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସିଂହରାଶିର ବ୍ୟକ୍ତିମାନେ ଏହି ପଞ୍ଚମ ବୃହସ୍ପତିର ଚାକିରିର ନିଯୁକ୍ତି ପାଇବେ ଏବଂ ଆପଣଙ୍କର ନଭେମ୍ବର 5 2019 ଠାରୁ ଡିସେମ୍ବର ମାସ 2020 ମସିହା ପର୍ଯ୍ୟନ୍ତ ଏହି 13 ମାସ ମଧ୍ୟରେ ନବ ନିଯୁକ୍ତି ଚାକିରି ମଧ୍ୟ ଆପଣଙ୍କ ପାଇଁ, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି, ଏଥିରେ ସନ୍ଦେହ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖୁବ୍ ନିରୋଗୀ ରହିବେ ଏବଂ କୌଣସି କଠୋର ରୋଗ ଯନ୍ତ୍ରଣା ଆପଣଙ୍କୁ ନାହିଁ। ତେବେ ଶନି ପଞ୍ଚମାଧିପତି ହେଇଥିବା ଯୋଗୁଁ ଶନିଙ୍କ ପାଇଁ ବେଳେବେଳେ ଆପଣଙ୍କର ପାଦ, ଆଣ୍ଠୁ, ଜଙ୍ଘ, ପେଟ ଉପରେ ଯନ୍ତ୍ରଣା ଦେଖାଦେଇପାରେ। ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ନୀଲମ ବା ଶନିଙ୍କର ରତ୍ନ ନୀଳମଣି ଧାରଣ କରିପାରିବେ, ଗୁଣାନାଲ ଧାରଣ କରିପାରିବେ ଅବା ଶନି ମନ୍ଦିର କିମ୍ବା କାଳୀ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଲେ ଏହା ବହୁ ଫଳପ୍ରଦ ଆପଣଙ୍କ ପାଇଁ ହେବ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ର ତ ଆମେ ଜାଣିଲେ। ଏବେ ସିଂହରାଶିର ବ୍ୟକ୍ତିମାନେ ଯଦି ପୁଅ ଅବା ଝିଅ ରହିଥାନ୍ତି, ବିବାହ କ୍ଷେତ୍ରରେ କୌଣସି ଭଲ ପାଇବା ଥାଏ ବା ବିବାହ କ୍ଷେତ୍ରରେ ଆପଣଙ୍କ ବିବାହ କାର୍ଯ୍ୟ ସମ୍ପାଦନ କରିବାକୁ ଅପେକ୍ଷା କରିଥାନ୍ତି, ତେବେ ଏହି ସମୟ ଭିତରେ ଏହି ପଞ୍ଚମ ବୃହସ୍ପତିର ନଭେମ୍ବର 5 2019 ଠାରୁ ଡିସେମ୍ବର 2020 ମସିହା ପର୍ଯ୍ୟନ୍ତ ଏହି 13 ମାସ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ ପାଞ୍ଜି ଦେଖି ଦିନ ନିର୍ଣ୍ଣୟ କରି ଏହା କରନ୍ତୁ। ଯଦି ଏହି ସମୟ ଭିତରେ ବିବାହ କାର୍ଯ୍ୟ ସମ୍ପାଦନ ହୁଏ, ତାହେଲେ ଦାମ୍ପତ୍ୟ ଜୀବନର ସଫଳତା ପାଇବେ, ପୁତ୍ର ସନ୍ତାନ ଉପଜେଇବା କ୍ଷେତ୍ରରେ ଲାଭ ପାଇବେ, ବିତ୍ତଶାଳୀ ହେବେ, ଭାଗ୍ୟଶାଳୀ ହେବେ, ସୁଖୀ ହେବେ। ତେବେ ଏବେ ଆସନ୍ତୁ, ସିଂହରାଶିର ବ୍ୟକ୍ତିମାନେ ଯଦି ବୃଦ୍ଧ ବୃଦ୍ଧା ବା ଚତୁର୍ଥ ବୟସରେ ଉପନୀତ ହୋଇଥାନ୍ତି, ତାହେଲେ ସେମାନେ ଯଦି ଦାନ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି ବା ତୀର୍ଥ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଷୋଡ଼ଶ ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନଭେମ୍ବର 5 2019 ମସିହାରୁ 2020 ମସିହା ଡିସେମ୍ବର ମାସ ମଧ୍ୟରେ ଏହା କାର୍ଯ୍ୟ ସମ୍ପାଦନ କରନ୍ତୁ, ଅଧିକ ପୁଣ୍ୟଫଳ ପାଇବେ, ଅନ୍ତ ବୈକୁଣ୍ଠ ଲୋକ ପ୍ରାପ୍ତି ହେବେ। ତେବେ ଯଦି ଦେବସେବା ପୂଜା ଅର୍ଚ୍ଚନା କରିବା ପାଇଁ ସିଂହରାଶିର ବ୍ୟକ୍ତିମାନଙ୍କର ମନ ନିଶ୍ଚିତ ପ୍ରସନ୍ନ ରହିବ, ଆନନ୍ଦ ରହିବ, ଉତ୍ସାହ ରହିବ, ପ୍ରେରଣା ପାଇବେ। ଦେବାର୍ଚ୍ଚନା କାମ କରିବା, ପୂଜା ଅର୍ଚ୍ଚନାରେ ଲିପ୍ତ ହେବା, ବେଳେବେଳେ ମନ ଆକର୍ଷିତ ହେବ, ମନ୍ଦିରକୁ ଯାଇ ନମସ୍କାର କରିବା, ଦେବ ଦର୍ଶନ କରିବା ବା ତୀର୍ଥ ଭ୍ରମଣ କରିବା, ଏସବୁ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ପ୍ରଶସ୍ତ ସମୟ ଅଟେ ଏବଂ ଏହା କଲେ ମଧ୍ୟ ଅଧିକ ଉତ୍ତମ ଫଳ ଲାଭ କରିବେ। ଏବେ ଶୁଣିବା ଆସନ୍ତୁ, ସିଂହରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଯଦି କେହି ଦମ୍ପତି ଯୁଗଳ ପୁତ୍ର କନ୍ୟାଙ୍କ ଉତ୍ପନ୍ନ ପାଇଁ ଯଦି ଅପେକ୍ଷା କରିଥାନ୍ତି, ପୁତ୍ର ସନ୍ତାନ ପାଇଁ ବ୍ୟାକୁଳ ଥାନ୍ତି, ତାହେଲେ ଏହା ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଶସ୍ତ ସମୟ ପଡ଼ି ରହିଛି। ପୁତ୍ର ସନ୍ତାନ ଉପଜେଇବା କ୍ଷେତ୍ରରେ ଆପଣ ଶୁଭ ମାସ ନିର୍ଣ୍ଣୟ କରନ୍ତୁ, ଶୁଭ ତିଥି, ଶୁଭ ଦିନ, ଶୁଭ ନକ୍ଷତ୍ର ଏକୁ ନିର୍ଣ୍ଣୟ କରନ୍ତୁ ଏବଂ ସେହି ଅନୁସାରେ ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ମଧ୍ୟ ହେବେ। ପଞ୍ଚମ ବୃହସ୍ପତିର ସନ୍ତାନ ଯଦି ଆମେ ଉପଜେଇବା ପାଇଁ ଚାହିଁବା, ତାହେଲେ ତାହା ପୁତ୍ର ସନ୍ତାନ ହୋଇଥାନ୍ତି। ତେବେ ପଞ୍ଚମାଧିପତି କେତୁ ଆପଣଙ୍କ ସିଂହ ରାଶିରେ ପଞ୍ଚମାଧିପତି ହେଇଥିବା ଯୋଗୁଁ ପୁତ୍ର ସନ୍ତାନ ଉପଜେଇବା କ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ। ତେବେ ଆପଣ ଏହାକୁ ପ୍ରତିକାର କରିନିଅନ୍ତୁ। ବୈଦୁର୍ଯ୍ୟମଣି ଧାରଣ କରନ୍ତୁ ଦମ୍ପତି ଯୁଗଳ, କେତୁ ଦୋଷ ଖଣ୍ଡନ କରିବା ପାଇଁ। କେତୁ ଗଛ ରୋପଣ କରନ୍ତୁ। ଆପଣ ଘରର ଐଶାନ୍ୟ ଦିଗରେ କେତୁ ଗଛ ରୋପଣ କରନ୍ତୁ। ବୈଦୁର୍ଯ୍ୟମଣି ମଧ୍ୟମା ଆଙ୍ଗୁଳିରେ ଧାରଣ କରନ୍ତୁ ଏବଂ ଶନି ରାହୁ କେତୁଙ୍କ ପାଇଁ 3ଟି ବତୀ, ତେଲ ବତୀ ସନ୍ଧ୍ୟାବେଳେ, ପ୍ରତ୍ୟେକ ଶନିବାର ସନ୍ଧ୍ୟାବେଳେ ଅର୍ପଣ କରନ୍ତୁ। ଦେଖିବେ ଆପଣ ଖୁବ୍ ଶୀଘ୍ର ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଆଉ ଯଦି ଅଧିକ କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସର୍ଚ୍ଚ କରନ୍ତୁ, ଆମ ଫୋନ୍ ନମ୍ବର ସଂଗ୍ରହ କରନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ସବୁ ତଥ୍ୟ ଆମେ ଯୋଗାଇ ଦେବୁ। ଏଥିସହିତ ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ତାହେଲେ ସିଂହରାଶିର ବ୍ୟକ୍ତିମାନେ ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ନଭେମ୍ବର 5ରୁ 2019 ମସିହା ନଭେମ୍ବର 5 ଠାରୁ 13 ମାସ ପର୍ଯ୍ୟନ୍ତ ପ୍ରଶସ୍ତ ସମୟ ପଡ଼ି ରହିଛି। ନୂଆ ଦ୍ରବ୍ୟ କ୍ରୟ କରିବେ, ନୂଆ ଭୂମି ଲାଭ କରିବେ, ନୂଆ ଭୂମି କ୍ରୟ କରିବେ, ଯାନବାହନ କ୍ରୟ ଆଦିରେ ଶୁଭ ଯୋଗ ଅଛି, ଏଥିରେ ସନ୍ଦେହ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନେ ଏହି ସମୟ ଭିତରେ କୌଣସି ଶତ୍ରୁଙ୍କ ଭୟରେ ଆପଣ ସମ୍ମୁଖୀନ ହେବେ ନାହିଁ। ଶତ୍ରୁମାନେ ନୀରବ ରହିବେ। ଆପଣଙ୍କ କାର୍ଯ୍ୟ କରି ଆପଣ ଭାଗ୍ୟ କ୍ଷେତ୍ରରେ ଆଗେଇ ଯିବେ, ଅର୍ଥ କ୍ଷେତ୍ରରେ ଆଗେଇବେ, କର୍ମକ୍ଷେତ୍ରରେ ମଧ୍ୟ ଆଗେଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କ ପରିବାରରେ ଖର୍ଚ୍ଚ କମିଯିବ ଏବଂ ସେହି ଅନୁସାରେ ଆପଣଙ୍କର ରୋଜଗାର ମଧ୍ୟ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଭାଗ୍ୟ କ୍ଷେତ୍ରରେ ଅଦ୍ଭୁତ ଟାଇପ୍ର ପରିବର୍ତ୍ତନ ଆରମ୍ଭ ହେବ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଏଇ ରାଶିଫଳ ପ୍ରାପ୍ତ ହେବେ। ତେବେ ଯଦି ଆମ ଏଇ ବାସ୍ତବ ଏବଂ ସତ୍ୟ କଥା ଯଦି ଆପଣଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ, ଯଦି ଆପଣଙ୍କୁ ଏହା ଭଲ ଲାଗୁଥାଏ ବା ଆପଣଙ୍କର ରାଶିଫଳ ସହିତ କିଛି ସାମଞ୍ଜସ୍ୟ ରହୁଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ, ସେୟାର କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆମ ଭିଡ଼ିଓ ପହଞ୍ଚିବ, ଆପଣ ଜାଣିବେ ଅନେକ ଜାଣିବା କଥା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେନ୍। ହରି ଓଁ ଶାନ୍ତି ଶାନ୍ତି।